ଜୟ ଜଗନ୍ନାଥ ଭାଗବତ ପ୍ରେମୀ ବନ୍ଧୁଗଣ, ଆସନ୍ତୁ ଆଜି ଶୁଣିବା ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧର ଚତୁର୍ଥ ଅଧ୍ୟାୟ। ଆତ୍ମସମୀପେ ଆଶ୍ରା କରି ଜୀବ ଉପୁଜେ ମାୟା ଧରି, ସେ ଜୀବ ଈଶ୍ୱର ଆୟତ, ତ୍ରିଗୁଣ ମାୟାରେ ଯନ୍ତିତ। ସେ ମାୟା ଜୀବ ଦେହେ ଥାଇ ପ୍ରକୃତି ରୂପେ ସମ୍ଭବଇ। ସେ ମାୟା ପୁଣ ମହଦାଦି ଜଗତ କାରଣ ପ୍ରସିଦ୍ଧି। ସେ ମାୟା ଜୀବକୁ ଅନାଇ ଈଶ୍ୱର ବସେ କ୍ଷମା ପାଇ। ଯେସନେ ଜଳ ବିମ୍ବ ଜଳେ ରୂପ ପ୍ରକାଶେ ବାୟୁ ବଳେ, ସେ ରୂପେ ବିରାଟ ପୁରୁଷ ଈଶ୍ୱର ମାୟାରେ ପ୍ରବେଶ। ତାର ମଧ୍ୟେ ଆତ୍ମା ରୂପ ଜୀବ ଭ୍ରମଇ ମାୟା କଳ୍ପ। ଜୀବ ବିଷୟ ଭୋଗ ଅର୍ଥେ ନାନା ପ୍ରପଞ୍ଚ ଏ ଜଗତେ, ଯେ ଉଚ୍ଚ ନୀଚ ଦେହ ଧରି ଏ ପଞ୍ଚ ମହାଭୂତେ କରି ସୃଷ୍ଟି କରାଇ ଭଗବାନ। ସେ ମାୟା ପ୍ରକାଶେ ପ୍ରଧାନ ଜୀବର ଭୋଗା ଭୋଗ ପାଇଁ ଦଶ ଇନ୍ଦ୍ରିୟ ମନ ହୋଇ ପ୍ରବେଶ କରେ ତାର ମଧ୍ୟେ ବିବିଧ ବିଷୟଙ୍କ ସଦେ। ବସଇ ଜୀବର ସମୀପେ ନିର୍ଲେପ ନିରଞ୍ଜନ ରୂପେ ଜୀବକୁ ଭୁଞ୍ଜାଇ ଭୁଞ୍ଜଇ ଅନ୍ତରେ ସାକ୍ଷୀ ରୂପେ ଥାଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଆନନ୍ଦ ଏକବାର ହରି ବୋଲ।